କଥାରେ କଥାରେ ଏକ ସାକ୍ଷାତକାର ନୃତ୍ୟାଙ୍ଗନା ତଥା ଅଭିନେତ୍ରୀ ଡକ୍ଟର ତପସ୍ୱିନୀ ଗୁରୁଙ୍କ ସହିତ।
ହଇରେ, କାଁ ହେଲା ଯେ ଏତ୍କି ରଡ଼ା କିଲ୍ଲା ହଉଛ? ଆର୍ କାଣା ହେତା, ଦୁହେ ଦୁହିକୁ ଉଘା ତୁଲା ହଉଛନ୍, କାର୍ ଘଏତା କେତେ କମାଲା ଜି। ହୟ ଗୋ, ଦେଖ ତ, ଇ ନୁରା ପରେ ଘର ଛାଡ଼ିକିରି ପଲାମି ବୋଲୁଛେ।
ମ୍ୟାଡ଼ାମ, ନମସ୍କାର।
ଜୟ ମା ସମଲେଇ। ପ୍ରଥମେ ଆପଣଙ୍କୁ ଏବଂ ଦୂରଦର୍ଶନର ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର।
ତପସ୍ୱିନୀ ଗୁରୁ ଏକ ଶ୍ରଦ୍ଧାଶୀଳ ନାମ। ବୃତ୍ତିଗତ ଜୀବନରେ ମଧ୍ୟ ତାଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦନ କରି ସେ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇପାରିଥିଲେ। କଳାକାର ଜୀବନରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ନୃତ୍ୟ ନିର୍ଦ୍ଦେଶନା ଦେଇ ସେ ଅନେକ କଳାକାର ନିଜ ହାତରେ ଗଢ଼ିଛନ୍ତି। କଳା ପ୍ରତି ସମର୍ପିତ ଏହିଭଳି ଜଣେ କଳାକାରଙ୍କୁ ଆଜି ଆମେ ଏ କାର୍ଯ୍ୟକ୍ରମରୁ ପାଇଛୁ ଏବଂ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ବାଲ୍ୟ ଜୀବନରୁ ଡକ୍ଟର ଗୁରୁ ନୃତ୍ୟ ପ୍ରତି ତାଙ୍କର ଏକ ସ୍ୱତନ୍ତ୍ର ରୁଚି ରହିଥିଲା। ଓଡ଼ିଶୀ ତଥା ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରି ଅନେକ ମଞ୍ଚରେ ସେ ନୃତ୍ୟ ପ୍ରଦର୍ଶନ କରି ଦର୍ଶକଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଧୀରେ ଧୀରେ ତାଙ୍କର ସୁଖ୍ୟାତି ବଢ଼ିବାରେ ଲାଗିଲା ଏବଂ ସେ ସମ୍ବଲପୁର କଳା ପରିଷଦ ତରଫରୁ ମଧ୍ୟ ଆଣ୍ଡାମାନ ନିକୋବରରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଖୁବ୍ ବଡ଼ ବଡ଼ ମଞ୍ଚରେ ସେ ନିଜର ନୃତ୍ୟ ପ୍ରଦର୍ଶନ କରି ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିସାରିଛନ୍ତି। ଏବଂ ବୃତ୍ତିଗତ ଜୀବନରେ ସେ ପ୍ରଥମେ କାର୍ଯ୍ୟ ଆରମ୍ଭ କରିଥିଲେ ବରଗଡ଼ରେ ଗୋଷ୍ଠୀ ସଂଗଠିକା ହିସାବରେ ଏବଂ ନିଜର କାର୍ଯ୍ୟଦକ୍ଷତା ଯୋଗୁଁ ଧୀରେ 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 ତାଙ୍କର ପଦୋନ୍ନତି ହୋଇ ସେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ ବରପାଲି ଏନ୍ଏସିରେ, ବିନକା ଏନ୍ଏସିରେ, ସୋନପୁର ଏନ୍ଏସିରେ, ଭୁବନ ଏନ୍ଏସିରେ ଏବଂ 2021 ମସିହା ଜୁନ୍ ମାସରୁ ସେ କାର୍ଯ୍ୟରୁ ଅବସର ଗ୍ରହଣ କଲେ। ଚାକିରିରୁ ଅବସର ନେଲା ପରେ ସେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ରହି ସେ କଳାର ସେବାରେ ଆଜି ପର୍ଯ୍ୟନ୍ତ ସେ ଲାଗିଛନ୍ତି। ଆଜି ଏଇଭଳି ଜଣେ ସମର୍ପିତ କଳାକାରଙ୍କୁ ଆଜି ତାଙ୍କ ମୁହଁରୁ ତାଙ୍କ ଜୀବନର ସଫଳତାର କାହାଣୀ ଆମେ ତାଙ୍କ ମୁହଁରୁ ଶୁଣିବା। ମ୍ୟାଡ଼ାମ୍, ମୁଁ ଜାଣେ ଆପଣ ନିଜକୁ ନିଜେ ଗଢ଼ିଛନ୍ତି। ଜୀବନର ଚଲାପଥରେ ଆପଣଙ୍କର ଅନେକ ବାଧାବିଘ୍ନ ଆସିଛି। ବର୍ତ୍ତମାନ ଆପଣଙ୍କର ବାଲ୍ୟ ଜୀବନ ଏବଂ ଶିକ୍ଷା ସମ୍ପର୍କରେ ମଧୁର ସ୍ମୃତି ସମ୍ପର୍କରେ କିଛି ସୂଚନା ଦେବେ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ପ୍ରକୃତରେ ବାଲ୍ୟ ଜୀବନର ସ୍ମୃତି ସେ ତ ଏକ ଅଭୁଲା ସ୍ମୃତି। ମୋର ଜନ୍ମ ବରଗଡ଼ ସହରରେ 1961 ମସିହାରେ ଗୋଟିଏ ନୈଷ୍ଠିକ ବ୍ରାହ୍ମଣ ପରିବାରରେ, ରକ୍ଷଣଶୀଳ ପରିବାରରେ। ଆଉ ସେଇଠି ଆମର ପ୍ରାଥମିକ ଶିକ୍ଷା ଆରମ୍ଭ ହୁଏ ନିଶାମଣି ସ୍କୁଲରୁ। ତାପରେ ମୋର ଶିକ୍ଷାଗତ ହାଇସ୍କୁଲ ଶିକ୍ଷା ହୁଏ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବରଗଡ଼ ଏବଂ କଲେଜ ସ୍ତରରେ ମୁଁ ପଞ୍ଚାୟତ କଲେଜରେ ପାଠ ପଢ଼ିଛି। ଏଇଭଳି ଭାବରେ ତାପରେ ବି.ଏଡ଼୍ କରିକି ଉତ୍କଳ ୟୁନିଭର୍ସିଟିରୁ ଏମ୍.ଏ. ଏବଂ PhD degree ମଧ୍ୟ ହାସଲ କରିଛି। ବାଲ୍ୟ ଜୀବନରେ ପିଲାବେଳୁ ମୋର ଯେଉଁ ଆମର ମଧ୍ୟବିତ୍ତ ପରିବାର ଥିଲା, ବାପା କୋର୍ଟରେ କାମ କରୁଥିଲେ, ଆମେ ଚାରି ଭଉଣୀ ଥିଲୁ। ତେଣୁକରି ଆର୍ଥିକ ସମ୍ବଳ ମଧ୍ୟ ସେତେ ନଥିଲା ଯେ ଆମର ଯେଉଁ ସଉକ ଥିଲା ଆମେ ଫିସ୍ ଦେଇକି କେଉଁଠି କିଛି କରିପାରିବୁ। ତାରି ସତ୍ତ୍ୱେ ବାପା ଜଣେ କଳାପ୍ରେମୀ ଏବଂ କଳାର ପୃଷ୍ଠପୋଷକ ଥିଲେ, ମା ବି ସେଭଳିଆ ଥିଲେ। ତେଣୁକରି ସେ ଆମର ପ୍ରତିଭା ଦେଖି ସିଏ ଆମକୁ ନାଚ ଶିଖିବା ପାଇଁ ପ୍ରେରିତ କରିଥିଲେ। ଏବଂ ମୋର ଦୁଇ ଭଉଣୀ ଯେହେତୁ ଆମର ଗୁରୁ ଦାମୋଦର ଗୁରୁଜୀଙ୍କ ପାଖରେ ସେମାନେ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ, ଆମେ ବି ପିଲାବେଳେ ତାଙ୍କ ପାଖକୁ ଯାଇଥିଲୁ ଏବଂ ସେଇଠୁ ନାଚ ସାଙ୍ଗରେ ଯାଇ ଯେ ନାଚ ପ୍ରତି ମୋର ଗୋଟେ ରୁଚି ଆସିଲା। ଏବଂ ପିଲାବେଳେ ବାସ୍ତବିକ ବହୁତ ସେ ଦାମୋଦର ଗୁରୁଜୀ ଯିଏ ଥିଲେ ସେ ବହୁତ ମାନେ ଛାତ୍ରବତ୍ସଳ ଥିଲେ ଏବଂ ପିଲାମାନଙ୍କୁ ବହୁତ ସ୍ନେହ କରିକି ଆମର ଆଗ୍ରହ ଦେଖି ମୋତେ ଏବଂ ମୋର ସାନ ଭଉଣୀ ଯାହାକୁ ମାତ୍ର 2 ବର୍ଷ ହେଉଥିଲା ସିଏ ବି ସାଙ୍ଗରେ ଯାଏ, ତାକୁ ମଧ୍ୟ ସେ ନୃତ୍ୟ ଶିକ୍ଷା ଆରମ୍ଭ କରିଦେଇଥିଲେ। ଏଇଭଳି ଭାବରେ ଗୋଟେ ନାଚ ପ୍ରତି, କଳା ପ୍ରତି ମୋର ଆଗ୍ରହ ସୃଷ୍ଟି ହେଇଥିଲା।
ସେ ବାଲ୍ୟ ଜୀବନରୁ ଆପଣ ଯେତେବେଳେ ନୃତ୍ୟରେ ପଦାର୍ପଣ କଲେ ଏବଂ ବାଲ୍ୟ ଜୀବନ ନୃତ୍ୟ ଶିକ୍ଷା କଲେ, ସେ ସମୟର ସାଂସ୍କୃତିକ ଏବଂ ସାମାଜିକ ପରିବେଶ କିପରି ଥିଲା? ଲୋକେ ତାକୁ କିଭଳି ଭାବରେ ଗ୍ରହଣ କରୁଥିଲେ?
ସେତେବେଳେ ତ ଆମର ଯେଉଁ ସମାଜରେ ବହୁତ କଟକଣା ଥିଲା। ବିଶେଷତଃ ଆମେ ଯେହେତୁ ଗୋଟିଏ ବ୍ରାହ୍ମଣ ପରିବାରରୁ ଆସୁଥିଲୁ, ମୋର ଜେଜେବାପା ସିଏ ନାଚ ଗୀତକୁ ବହୁତ ବିରୋଧ କରୁଥିଲେ ଏବଂ ଆମେ ଯେହେତୁ ଆମ ଘରେ ପୁରୁଷ ପିଲା କେବଳ ବାପା ଥିଲେ, ବଡ଼ ଭାଇ ବି ସେ ଛୋଟବେଳୁ ପୁଅ ହେଇକି ପଳେଇଥିଲେ, ତେଣୁକରି ବାପାକୁ ସେ ସବୁବେଳେ ତାଗିଦ କରନ୍ତି ଯେ ବ୍ରାହ୍ମଣ ଘର ପିଲା ନାଚ କ'ଣ ଲୋ ବୋଲିକି। ଆଉ ତାରି ଭିତରେ ବାପା ମାଆଙ୍କର ଆଗ୍ରହ ବହୁତ ଥିଲା ଏବଂ ନାଚ ପ୍ରତି ଆମର ଏତେ ସମର୍ପଣ ଭାବ ଥିଲା, ତାକୁ ଦେଖି ବାପା ମା' କହନ୍ତି, ଆମେ ବାପାଙ୍କୁ ସମ୍ଭାଳିବୁ ଆଉ ତମେମାନେ ଗୁରୁଜୀ ଆସିଲେ ତମେ ନାଚ ପାଇଁ ଯାଅ। ଏଇଭଳିଆ ଯେଉଁ ସେ ସାମାଜିକ ସାହି ପଡ଼ିଶାରେ ମଧ୍ୟ ସମସ୍ତେ ଗୋଟେ କ୍ରିଟିସାଇଜ୍ କଲା ଭଳିଆ ସେତେବେଳେ କରୁଥିଲେ ଯେ ଦେଖ ତ, ଗୁରୁ ଘରର ସବୁ ଝିଅ ଗୁଡ଼ାକ ନାଚ କରିବା ପାଇଁ ଯାଉଛନ୍ତି। ତେଣୁକରି ତାଙ୍କର ଯେଉଁ ଭାବନା ଥିଲା ସେଇ ସମୟର ପାରିପାର୍ଶ୍ୱିକ ଅବସ୍ଥାରେ ଯେ ଏଇ ଯେଉଁ ନୃତ୍ୟ ସଙ୍ଗୀତ, ବିଶେଷ ଭାବରେ ଲୋକନୃତ୍ୟ, ଏଇଟା କେବଳ ଟିକେ ଯେଉଁ ଜନଜାତିର ସମ୍ପ୍ରଦାୟର ଲୋକମାନେ କରୁଥିଲେ ବୋଲି ଲୋକଙ୍କର ଧାରଣା ଥିଲା। ତେଣୁ ବ୍ରାହ୍ମଣ ପରିବାର ଝିଅମାନେ ଯେତେବେଳେ ଆମେ ନୃତ୍ୟ ଗୀତ ପରିବେଷଣ କରିବା ପାଇଁ ଯାଉ, ସେତେବେଳେ ତ ଏତେ ପ୍ଲାଟଫର୍ମ ନଥିଲା। କେବଳ ସ୍କୁଲ କଲେଜ ମାନଙ୍କରେ ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ, ସେତେବେଳେ ଗୁରୁଜୀ ଆମକୁ ସାଇକେଲରେ ବସେଇକି ମଧ୍ୟ ନେଉଥିଲେ। ସେତେବେଳେ ଆମର କୌଣସି କମ୍ୟୁନିକେସନର ସୁବିଧା ନଥିଲା। ଆଜିକାଲି ତ ଲୋକ ଉଡ଼ାଜାହାଜରେ ଯାଇକି ନୃତ୍ୟକଳା ପ୍ରଦର୍ଶନ କରିବାର ସୁଯୋଗ ପାଉଛନ୍ତି। ତେଣୁକରି ସେଇ କଟକଣା ଭିତରେ ବି ଆମର ଆଗ୍ରହ, ଦୃଢ଼ ଇଚ୍ଛାଶକ୍ତି ଏବଂ ବାପା ମାଆଙ୍କର ପ୍ରେରଣା, ସେଇ ସାମାଜିକ ଯେଉଁ କଟକଣାକୁ ଏବଂ ଲୋକଙ୍କର ଯେଉଁ କୁତ୍ସାରଟନାକୁ ଆମେ କର୍ଣ୍ଣପାତ କରୁନଥିଲୁ ଏବଂ କରିନଥିଲୁ ବୋଲିକି ଆଜି ଆମେ ନୃତ୍ୟ ଗୀତରେ ଶିଖିବାର ସୁଯୋଗ ପାଇଲୁ ଏବଂ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଥିଲୁ।
ଆଚ୍ଛା, ଆପଣ ଯେତେବେଳେ ପ୍ରଥମେ ନୃତ୍ୟ ଆରମ୍ଭ କଲେ, ପ୍ରଥମ ମଞ୍ଚ ଆପଣଙ୍କର କେଉଁଠି ଥିଲା?
ମୋର ମନେ ଅଛି, ଯେତେବେଳେ ମୁଁ ତୃତୀୟ କ୍ଲାସ୍ରେ ପଢ଼ୁଥିଲି, ମୁଁ ପ୍ରଥମରୁ ଗୁରୁଜୀ ମୋତେ ଓଡ଼ିଶୀ ଶିକ୍ଷା ଦେଇଥିଲେ। ଆମେ ତିନି ଭଉଣୀ ଯେହେତୁ ଯାଉଥିଲୁ ନାଚ କରିବା ପାଇଁ, ଛୋଟ ଭଉଣୀ ବହୁତ ଛୋଟ ଥିଲା, ସେ ଗୀତ ଭଲ ଗାଏ ଏବଂ ତେଣୁକରି ଗୁରୁଜୀ ମୋତେ, ଯେହେତୁ ମୋର ସବୁବେଳେ ପ୍ରଥମ ନୃତ୍ୟ ପ୍ରଦର୍ଶନ ମୋର ହୁଏ, ତେଣୁକରି ଆମେ, ମୋର ମନେ ଅଛି, ବାଘପାଲି ବୋଲି ଗୋଟେ ଜାଗା ବେରେନ ପାଖରେ, ସେଇଠିକି ଗୁରୁଜୀ ମୋତେ ପ୍ରଥମ ନେଇଥିଲେ। ଯେତେବେଳେ ମୁଁ ମାନେ ନାଚ ଶିଖିକିରି 8 ବର୍ଷ ବୟସରେ ପ୍ରଥମ ନୃତ୍ୟ ମୁଁ ସେଇଠି ପ୍ରଦର୍ଶନ କରିଥିଲି ଓଡ଼ିଶୀ ଏବଂ ସେଇଟା ଦର୍ଶକମାନଙ୍କ ଦ୍ୱାରା ବିଶେଷ ଭାବରେ ଆଦୃତ ମଧ୍ୟ ହେଇଥିଲା। ସେତେବେଳେ ଛୋଟ ପିଲାଟିଏ ନାଚିଲେ ଦର୍ଶକମାନେ ବହୁତ ଖୁସି ହେଉଥିଲେ ଏବଂ ତାଙ୍କୁ ଦେଖିକରି ସେମାନେ ମନ୍ତବ୍ୟ ବି ଦେଉଥିଲେ ଯେ ଭଲ ଯଦି ଯିଏ ନାଚ କରେ, ତାହେଲେ ଇଏ ନିଶ୍ଚିତ ଭାବରେ ଜଣେ ଭବିଷ୍ୟତରେ ଗୋଟେ ଭଲ କଳାକାର ହେବ ବୋଲି।
ଆଚ୍ଛା, ନୃତ୍ୟଶିଳ୍ପରୁ ଆପଣ ନୃତ୍ୟ ନିର୍ଦ୍ଦେଶିକା ହେଲେ। ଆପଣ କିପରି ଭାବରେ ନୃତ୍ୟ ସଂରଚନା କଲେ? ଆଜି ପର୍ଯ୍ୟନ୍ତ ଯେତେବେଳେ ନୂଆ ନୂଆ ନୃତ୍ୟ ଆଜି ନିଜର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦେଉଛନ୍ତି, ନୃତ୍ୟ ସଂରଚନା କିପରି ଭାବରେ କରୁଛନ୍ତି?
ବର୍ତ୍ତମାନର ଯେଉଁ ଗୁରୁମାନେ ଯେଭଳିଆ ନାଚ ଶିଖାଉଛନ୍ତି ଏବଂ ଆମକୁ ଯେଉଁ ଗୁରୁଜୀ ନାଚ ଶିକ୍ଷା ଦେଉଥିଲେ, ନୃତ୍ୟର ପ୍ରଥମ ଜିନିଷ ହେଉଛି ଯେଉଁଟାକି ପଦଚାଳନା। ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଆମକୁ ସେ ପ୍ରତ୍ୟେକ ଦିନ ଯେଉଁ ଷ୍ଟେପିଂ ଗୁଡ଼ାକ ଶିଖାନ୍ତି। ଯଦି ଜଣେ ସେ ପ୍ରଥମ ସ୍ତରରେ ଷ୍ଟେପିଂ ଯଦି ସେ ପରଫେକ୍ଟ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ତାକୁ ଯେଉଁ ଭଳିଆ ନାଚ ଶିଖେଇଲେ ସେ ନାଚ ଶିଖିପାରୁଥିଲା। ତେଣୁକରି ଗୁରୁଜୀଙ୍କର ଏଇ ଯେଉଁ ସିଷ୍ଟମଟା ଆମକୁ ବହୁତ ଅନୁପ୍ରାଣିତ କରିଥିଲା ଆଉ ଆମକୁ ଭବିଷ୍ୟତରେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିବ, ଏବେ ବି କରୁଛି। ତେଣୁକରି ମୁଁ ଯେତେବେଳେ 91ରେ ଆମେ ଯେତେବେଳେ ଢୋଲମୁହୁରି ବୋଲି ଗୋଟିଏ ସଂସ୍ଥା ଗଠନ କରିଥିଲୁ, ଯେ ଆମେ ଦେଖିଲୁ ଯେ ଓଡ଼ିଶୀ ନାଚ ଯେତେ କଲେ ବି ଆମେ ରାଜ୍ୟ କିମ୍ବା ଜାତୀୟ ସ୍ତରରେ ଆମେ ଯାଇପାରୁନାହୁଁ କମ୍ପିଟିସନରେ। ଯେତେବେଳେ ଯୁବା ଉତ୍ସବ ଆରମ୍ଭ ହେଲା, ଆମେ କହିଲୁ ନାଇଁ, ଆମେ ଗୋଟେ ଢୋଲମୁହୁରି ଏମିତି ଗୋଟେ ନାମକରଣ କରାଯାଉ ଆମର ଯେଉଁ ଲୋକ କଥାକୁ ନେଇକି, ଲୋକନୃତ୍ୟକୁ ନେଇକି। ଆଉ ସେଇଠି ଆମେ ନୃତ୍ୟ ପ୍ରଦର୍ଶନ କଲେ ଢୋଲମୁହୁରି। ଆମେ ସମ୍ବଲପୁରୀ ନାଚ ପ୍ରତି ତାର ଥିଓରି ଏବଂ ପ୍ରାକ୍ଟିକାଲ ଏଇଟା କରିକି ଆମେ ଯେତେବେଳେ ଗଲୁ, ଆମେ ସେତେବେଳେ ହିଁ ଲୋକନୃତ୍ୟ ପ୍ରତି ଆମର ଆଗ୍ରହ ବଢ଼ିଲା ଏବଂ ତାର ପ୍ରଚାର ପ୍ରସାର କେମିତି ହେଇପାରିବ ସେ ଦିଗ ପ୍ରତି ମଧ୍ୟ ଆମର ଆଗ୍ରହ ବଢ଼ିଲା।
ଆପଣ ତ ବର୍ତ୍ତମାନ ଦେଖୁଥିବେ ଯେ ବର୍ତ୍ତମାନ ଏ ଲୋକନୃତ୍ୟ ବା ଏ ସମ୍ବଲପୁରୀ ନୃତ୍ୟ କେଉଁ ସ୍ତରକୁ ଗଲାଣି ଏବଂ ବର୍ତ୍ତମାନ ଯେଉଁ ସ୍ତରକୁ ଯାଇଛି, ଯେଉଁ ପରିବର୍ତ୍ତନଟି ଆସିଛି, ଏ ପରିବର୍ତ୍ତନ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ସମୟର ତାଳେ ତାଳେ ଆମକୁ ଯିବାକୁ ହେବ, ତେଣୁକରି ପରିବର୍ତ୍ତନକୁ ଆମେ ସ୍ୱାଗତ କରିବା। କିନ୍ତୁ ପରିବର୍ତ୍ତନକୁ ସ୍ୱାଗତ କରୁ କରୁ ଯଦି ଆମେ ଅନୁକରଣରୁ ସେଇଟା ହନୁକରଣ ରୂପରେ ପହଞ୍ଚିବ, ତାହେଲେ ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଦୁଃଖଦ ଘଟଣା ହେବ ଏବଂ କେତେବେଳେ ବି ସେଇ ପରିସ୍ଥିତିରେ ଆମେ ନୃତ୍ୟକୁ ଆମେ ଉନ୍ନତ ସ୍ତରକୁ ନେଇପାରିବା ନାହିଁ। ଜଗତୀକରଣ, ବ୍ୟବସାୟୀକରଣ ନିଶ୍ଚିତ ଭାବରେ ହେଉଛି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଜଗତୀକରଣ ନାଁରେ ଏମିତି ବ୍ୟବସାୟୀକରଣ ନ ହେଉ, ଯେଉଁଟାକି ଆମର ନୃତ୍ୟର, ସଙ୍ଗୀତର, ଆମର ଯେଉଁ ଲୋକଗୀତ, ଲୋକନୃତ୍ୟର ତାର ମୌଳିକତା ଯେମିତି ନଷ୍ଟ ନ ହେଉ।
ପରିବର୍ତ୍ତନ ହଉ, ପରିବର୍ତ୍ତନ ନହେଲେ ଆମେ ଯଦି କଲଚରାଲ ଏକ୍ସଚେଞ୍ଜ ପ୍ରୋଗ୍ରାମ ନ କରିବା, ଅନ୍ୟ ସଂସ୍କୃତିରୁ ଯଦି ଆମେ ନିର୍ଯାସ ଆହରଣ ନ କରିବା, ତାହେଲେ ଆମର ସଂସ୍କୃତିକୁ ଆମେ ସମୃଦ୍ଧ କରିପାରିବା ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ତାକୁ ଅନୁକରଣ କରୁ କରୁ ଆମର ନିଜର ମୌଳିକତାକୁ ଆମେ ନଷ୍ଟ କରିଦେବା। ଏବଂ ମୌଳିକତା ନଷ୍ଟ କଲେ କେବେ ବି କୌଣସି ସଂସ୍କୃତି ସିଏ ସମୃଦ୍ଧ ରହିପାରିବ ନାହିଁ।
ଆପଣ ଓଡ଼ିଆରେ PhD କଲେ, BEd କଲେ, ତାପରେ ଆପଣ ୱାର୍ଦ୍ଧାରୁ ରତ୍ନ ଗୋଟେ ଡିଗ୍ରୀ ହାସଲ କଲେ। ଆପଣ ଏତେ ସବୁ ଶିକ୍ଷାଗତ ଯୋଗ୍ୟତା ଥିବାର ସତ୍ତ୍ୱେ ଆପଣ ଗୋଟିଏ ଶିକ୍ଷା ଜଗତକୁ ନ ଆସି ବା କୌଣସି ଶିକ୍ଷାନୁଷ୍ଠାନକୁ ନ ଆସି ଆପଣ ଏଇଭଳି ଗୋଟିଏ ଅନୁଷ୍ଠାନକୁ ଆସିଲେ ଯେ NAC, municipality, ଏଇଭଳି ଗୋଟିଏ ଅନୁଷ୍ଠାନକୁ ଆପଣ ଆସିଲେ, ତ ଆପଣ କ'ଣ ଚିନ୍ତା କରି ଏଇ ଅନୁଷ୍ଠାନକୁ ଆପଣ ପହଞ୍ଚିଲେ?
ମୁଁ କହିବି ଯେ ପ୍ରଥମରୁ ମୁଁ ଆକ୍ଚୁଆଲି ମୋର ଷ୍ଟାର୍ଟିଂ ହେଇଥିଲା ଜବ୍ ରୋଟରୀ ପବ୍ଲିକ୍ ସ୍କୁଲର ମୁଁ ଫାଉଣ୍ଡର ଟିଚର ଥିଲି। 7 ବର୍ଷ କାମ କଲା ପରେ ଯେତେବେଳେ ମ୍ୟୁନିସିପାଲିଟିରେ ଏଇ ପୋଷ୍ଟ ହେଲା, ମୁଁ ମ୍ୟୁନିସିପାଲିଟିରେ ଗୋଷ୍ଠୀ ସଂଗଠିକା ଭାବରେ ଯେତେବେଳେ ମୁଁ ଜଏନ୍ କଲି, ମୋତେ ସେ ଚାକିରିଟା ଏତେ ଭଲ ଲାଗିଥିଲା। କାହିଁକି ନା ଯେଉଁ ଗୋଷ୍ଠୀ ସଂଗଠିକା, ଏଇଟା କେବଳ ଆମେ ଅନୁନ୍ନତ ବସ୍ତି ବାସିନ୍ଦାଙ୍କର ମାନେ ସାମୂହିକ ଉନ୍ନତି ପାଇଁ ଆମେ କାମ କଲୁ। ତାଙ୍କର ଆର୍ଥିକ ଅବସ୍ଥାଠୁ ଆରମ୍ଭ କରି, ତାଙ୍କର କଥା କହିବାଠୁ ଆରମ୍ଭ କରି, ପ୍ରତ୍ୟେକ କାମରେ ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ସବୁର ଉନ୍ନତି ସେଇଠି ସୁବିଧା ମିଳିଲା। ଯେତେବେଳେ ମୁଁ ଧୀରେ ଧୀରେ ବସ୍ତି ବାସିନ୍ଦାଙ୍କ ସହିତ ମିଶିଲି, ସେ ଗରିବ ଲୋକମାନଙ୍କ ସହିତ, ତାଙ୍କ ପ୍ରତି ଗୋଟେ ମୋର ଅଲଗା ପ୍ରକାରର ଭାବ ଯୋଡ଼ି ହେଲା, ଯେଉଁଥିରେ କି ମୁଁ ମ୍ୟୁନିସିପାଲିଟିରେ ଚାକିରି କଲା ପରେ ମଧ୍ୟ ମୁଁ ଲେକ୍ଚରସିପ୍ ପାଇଥିଲି, SSB qualify କରିଥିଲି ଏବଂ ଟିଚରସିପ୍ରେ ଯେହେତୁ ମୁଁ TGT ଥିଲି, ମୁଁ TGTରେ ପାଇଥିଲି, ହିନ୍ଦୀରେ ହିନ୍ଦୀ ଟିଚର ପାଇଥିଲି, କ୍ଲାସିକାଲ ଟିଚର ମଧ୍ୟ ପାଇଥିଲି। କିନ୍ତୁ ମୁଁ ଟିଚରସିପ୍କୁ ଗଲି ନାହିଁ କିମ୍ବା ଲେକ୍ଚରସିପ୍କୁ ଯେହେତୁ ମୋର ତିର୍ତ୍ତୋଲ ପୋଷ୍ଟିଂ ହେଲା, ଘରେ ବି ମନା କଲେ। ତେଣୁକରି ମୁଁ ଏଇ ଚାକିରିଟା ମୋତେ ଏତେ ଜବ୍ ସାଟିସ୍ଫ୍ୟାକ୍ସନ୍ ଦେଲା, ଆଜି ପର୍ଯ୍ୟନ୍ତ ବି ମୁଁ ସେଇ ସ୍ଲମ୍ ଡୁଏଲର୍ସମାନଙ୍କ ପାଇଁ ମୁଁ ସମର୍ପିତ ଏବଂ ବର୍ତ୍ତମାନ ମଧ୍ୟ ମୋର ଅବସର ସମୟରେ ସେମାନଙ୍କୁ ହିଁ ମୁଁ ଦିଗ୍ଦର୍ଶନ ଦେଲେ ମୋତେ ବହୁତ ଆତ୍ମସନ୍ତୋଷ ମିଳେ। କାହିଁକି ନା ସରକାରୀ ପଇସାରେ ଗରିବଙ୍କର ସେବା କ୍ୱଚିତ ଲୋକଙ୍କୁ ମିଳିଥାଏ। ଆଉ ସେତେବେଳେ ଯେହେତୁ ୟୁନିସେଫ୍ ଥିଲା, ସେଇ ସାର୍ମାନଙ୍କର ଦିଗ୍ଦର୍ଶନ, ସାର୍ମାନଙ୍କର ଯେଉଁ ଡେଡିକେସନ୍ ଭାବ ସେ ଆମକୁ ଦେଲେ, ଆକ୍ଚୁଆଲି ଆମର ଯେତେ ଜଣ ବି ସାଙ୍ଗ ଆମେ ଜଏନ୍ କରିଥିଲୁ ସେତେ ସେ ସମୟରେ ଆମ ମନରେ ଗରିବ ଲୋକଙ୍କ ପାଇଁ କାମ କରିବା ପାଇଁ, ତାଙ୍କ ସହିତ ଯେଉଁ ଅପରିଷ୍କାର ପରିବେଶରେ ମଧ୍ୟ ଯିବା ପାଇଁ ଆମେ ତିଳେ ମାତ୍ର କୁଣ୍ଠାବୋଧ କରିନଥିଲୁ। ଆଉ ସେମାନଙ୍କର ବୋଧେ ସେମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଏହି ସ୍ତରରେ ପହଞ୍ଚି ପାରିଛୁ ବୋଲି ମୁଁ ନିଜେ ଅନୁଭବ କରେ।
ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଆପଣଙ୍କୁ। ଆପଣ ଜଣେ କଳାକାର, ଜଣେ ଅଭିନେତ୍ରୀ ମଧ୍ୟ। ଆପଣ ମଞ୍ଚରେ କେବେ ଅଭିନୟ କରିଛନ୍ତି କି?
ବହୁ ବାର କରିଛି।
କେଉଁ କେଉଁ ନାଟକରେ ଆପଣ ମଞ୍ଚରେ ଅଭିନୟ କରିଛନ୍ତି?
ଦେଖନ୍ତୁ, ମୋର ଅଭିନୟ ଜୀବନ ଆରମ୍ଭ ହେଇଥିଲା ପିଲାବେଳୁ। ଆମର ସାହିରେ ରହୁଥିଲେ, ଆପଣ ଜାଣିଥିବେ, ଜଣେ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଲିଟୁ ମହାନ୍ତି, ପ୍ରମୋଦ ମହାନ୍ତି ଯିଏ, ସିଏ ପ୍ରଥମେ ଆମ ସାହିରେ ରହୁଥିଲା ବେଳେ ସେ ଆମକୁ ନେଇକି ଆମେ ପ୍ରତ୍ୟେକ 8 ଦିନରେ ଗୋଟେ ଗୋଟେ ନାଟକ କରୁଥିଲୁ ଏବଂ ତାକୁ ଆମେ ସାହିରେ ପ୍ରଦର୍ଶନ କଲେ ସାହି ଆଖପାଖ ଲୋକ ମଧ୍ୟ ଆସିକି ପୁରା ଦର୍ଶକ ସାଜି ସେମାନେ ଦେଖନ୍ତି, ଯେଉଁଟାକି ଆମକୁ ବହୁତ ଉତ୍ସାହିତ କରିଥିଲା। ଏବଂ ତାଙ୍କର ନିର୍ଦ୍ଦେଶନାରେ ମୋର ପ୍ରଥମ ନାଟକ ଥିଲା ଦାନବୀର ହରିଶ୍ଚନ୍ଦ୍ର। ସେଇଥିରେ ମୁଁ ଶିଶୁ କଳାକାର ହିସାବରେ ରୋହିତାଶ୍ୱ ଭୂମିକାରେ କରିଥିଲି ଏବଂ ସେଇ ରୋହିତାଶ୍ୱ ଭୂମିକାର ଯେଉଁ ଅଭିନୟଟି ଲୋକଙ୍କୁ ଏତିକି ଭଲ ଲାଗିଥିଲା, ଯେତେବେଳେ ସେମାନେ ଭଲ ବୋଲି ପ୍ରଶଂସା କରନ୍ତି, ଆହୁରି ଆହୁରି ନାଟକ କରିବା ପାଇଁ ତାଙ୍କ ନିର୍ଦ୍ଦେଶନାରେ ବାସି ଫୁଲ, ପୁଣି ଆମେ କରିଥିଲୁ ପେଟେଣ୍ଟ ମେଡ଼ିସିନ। କଲେଜ ସ୍ତରକୁ ଆସିଲା ବେଳେ ମୁଁ ପ୍ରକୃତ ଅଭିନୟ କ'ଣ ସେତେବେଳେ ମୁଁ ଜାଣିଲି ଏବଂ ରମାକାନ୍ତ ମିଶ୍ର ସାର୍ଙ୍କ ନାଁ ଜାଣିଥିବେ, ସିଏ ଜଣେ ଭଲ ନିର୍ଦ୍ଦେଶକ ବି, ଇଂଲିଶ ଲେକ୍ଚରର ଥିଲେ। ସିଏ ମୋତେ ଉତ୍ସାହିତ କରିଥିଲେ ଯେ ଯେତେବେଳେ କୌଣସି ଝିଅ ପିଲା କଲେଜରେ ଡ୍ରାମାରେ ମିଶନ୍ତି ନାହିଁ, ମୁଁ ସେତେବେଳେ ନିଜ ମନରେ ଗୋଟେ ସାହସ ଜୁଟେଇଥିଲି ଯେ why not girl, କାହିଁକି ଆସିବେ ନାହିଁ ଲେଡ଼ିସ୍ ମାନେ ୟା ଭିତରେ। ତେଣୁକରି ମୁଁ ତାଙ୍କର ନିର୍ଦ୍ଦେଶନାରେ କଳ୍କୀ ନାଟକରେ ପ୍ରଥମେ ଅଭିନୟ କଲି। ତାପରେ ମୋର ଯେଉଁ ଅଭିନୟର ଜର୍ଣ୍ଣି ଷ୍ଟାର୍ଟ ହେଲା ସେଇଠୁ।
ବରଗଡ଼ରେ ସୌଖିନ କଳାକାର ବୋଲି ଗୋଟେ ସଂସ୍ଥା ରହିଛି। ଆପଣ ତ ବରଗଡ଼ ବାସିନ୍ଦା। ସୌଖିନ କଳାକାର ଯେଉଁ ନାଟକ ଗୁଡ଼ିକ କରିଛି, ମାନେ ସୌଖିନ କଳାକାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ତାଙ୍କର ନାଟକ ମାଧ୍ୟମରେ। ସୌଖିନ କଳାକାର ବିଭୂତି ପାଢ଼ୀ, ପୂର୍ଣ୍ଣ ଦାସ, ଦଧି ମିଶ୍ର, କୃଷ୍ଣ ଆଚାର୍ଯ୍ୟ, ଦୀପ୍ତିପତି, ମନୋରଞ୍ଜନ ସାହୁ, ଏଭଳି କଳାକାରଙ୍କ ସଂସ୍ପର୍ଶରେ କେବେ ଆପଣ ଆସିଛନ୍ତି କି?
ଆକ୍ଚୁଆଲି ମୁଁ ନାଟକର ଅଭିନୟ କ'ଣ, ମୁଁ ଆମର ଯେଉଁ ବିଶିଷ୍ଟ ନିର୍ଦ୍ଦେଶକ ଥିଲେ ଆମ ସାହିର, ସିଏ ମୋର ମାମୁଙ୍କ ପୁଅ ଏବେ, ହରିହର ମିଶ୍ର, ତାଙ୍କ ନିର୍ଦ୍ଦେଶନାରେ ସିଏ ସୌଖିନ ମଞ୍ଚର ସବୁ ନାଟକର ନିର୍ଦ୍ଦେଶକ, ଅଧିକାଂଶ ନାଟକର ନିର୍ଦ୍ଦେଶକ ଥିଲେ।
ତେଣୁ ସିଏ ବାପାଙ୍କୁ କହିଲେ, ନୀନା ତ ଭଲ ଡ୍ରାମା କରୁଛି। ଯେତେବେଳେ ମୁଁ କଳ୍କୀରେ ଅଭିନୟ କଲି, ସୌଖିନ ରଙ୍ଗମଞ୍ଚରେ ପ୍ରଦର୍ଶିତ ହେଇଥିଲା ସେଇଟା କଲେଜ ତରଫରୁ। ଆଉ ସେତେବେଳେ ଦାଦା ଦେଖିଲେ ଯେ ନା, ଇଏ କରିପାରିବ। ତେଣୁକରି ସେତେବେଳେ ଝିଅ ପିଲା ବାହାରୁ ନଥିଲେ, ବାହାରୁ କଟକରୁ ଆର୍ଟିଷ୍ଟ ଆଣନ୍ତି, ତାଙ୍କର ରହିବା, ତାଙ୍କର ସିକ୍ୟୁରିଟି ସବୁ ପ୍ରୋବ୍ଲେମ୍ ବି ହେଉଥିଲା। କହିଲା, ନାଇଁ, ନୀନା ଯଦି କରିବ ଭଲ ହେବ। ତେଣୁକରି ସେ ବାପାଙ୍କୁ କହିଲା ପରେ ବାପା କହିଲେ, ଯଦି କରିପାରୁଛି କରୁ। ଏଣୁକରି ତାଙ୍କର ଯେଉଁ ଗୋଟେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଦର୍ଶିତ ହେଇଥିଲା ବୁଲା କୁକୁରର ଆତ୍ମକାହାଣୀ, ସେଇଥିରେ ମନୋରଞ୍ଜନ ସାର୍ ଜନ୍ମ ବୃତ୍ତାନ୍ତ।
ବୁଲା କୁକୁର ଜନ୍ମ ବୃତ୍ତାନ୍ତ।
ତ ସେଇଥିରେ ମୁଁ ଅଭିନୟ କରିଥିଲି। ସେଇଟା ପୁଣି ମୁଁ ଛୋଟବେଳୁ ମୋତେ କାହିଁକି ମୋତେ ଚରିତ୍ର ଅଭିନୟ ଭଲ ଲାଗେ ଏବଂ ସେଇଥିରେ ମଧ୍ୟ ମୁଁ ବିଭୂତି ପାଢ଼ୀଙ୍କ ମା ହିସାବରେ କରିଥିଲି। ତ ରିହର୍ସାଲ୍ ବେଳେ ମୋତେ ପ୍ରୋବ୍ଲେମ୍ ବି ହେଉଥିଲା। ବିଭୂତି ପାଢ଼ୀ ମୋର ଯେହେତୁ ବଡ଼ ଭଉଣୀ, ମୋର ମାଉସୀ ଝିଅକୁ ବାହା ହେଇଛନ୍ତି, ସେ ଜ୍ୱାଇଁ ହେବେ ଆମର। ତେଣୁକରି ତାଙ୍କୁ ଗୋଟେ ଚାପୁଡ଼ା ମାରିବାର ଥିଲା, ମୋର ହାତ ଖସି ଆସେ। ସେତେବେଳେ କହନ୍ତି, ନାଇଁ ଝିଅ, ଏଇଟା ଆମେ ନାଟକ କରୁଛୁ, ତେଣୁକରି ତୁମକୁ କରିବାକୁ ପଡ଼ିବ।
ଆଚ୍ଛା, ଆପଣ ମଞ୍ଚ କଳାକାରରୁ ଆପଣ ହଠାତ୍ ଚଳଚ୍ଚିତ୍ରକୁ ପ୍ରବେଶ କଲେ କେମିତି? କେଉଁ କେଉଁ ଚଳଚ୍ଚିତ୍ରରେ ଆପଣ ଅଭିନୟ କରିଛନ୍ତି?
ସାର୍, ମୁଁ ତ ମାନେ ମଞ୍ଚ କଳାକାର ଥିଲି। ଏମିତି ପ୍ରଥମରେ ଆମେ 70 ଦଶକରେ ମୁଁ କହିବି, ଯେତେବେଳେ ମୁଁ 77ରେ ମେଟ୍ରିକ୍ ପାସ୍ କଲି, ସେତେବେଳେ ଆମେ ପ୍ରଥମେ ଅଶାନ୍ତ ଗ୍ରହ ଚଳଚ୍ଚିତ୍ରରେ ନୃତ୍ୟ ପ୍ରଦର୍ଶନ ପାଇଁ ସୁଯୋଗ ପାଇଲୁ। ତା ଆଗରୁ ଟିଭି ପ୍ରୋଗ୍ରାମ୍ ବି କରିଥିଲୁ। ତ ସେ ସ୍ୱର୍ଗତ ଗୁରୁ ରାଧେଶ୍ୟାମ ଦାସ, ତାଙ୍କରି ନିର୍ଦ୍ଦେଶନାରେ ଆମେ ବେରେ ବେରେ ଚେବ୍ରେ ଚେବ୍ରେ ବୋଲି ଗୋଟେ ଫୋକ୍ ଗୀତ ଥିଲା, ସେଇଥିରେ ଆମେ ତିନି ଭଉଣୀ ଯାକ ଯାଇଥିଲୁ, ମୋର ଛୋଟ ଭଉଣୀ, ମୋର ଉପର ଭଉଣୀ ଆଉ ଆମେ ତିନି ଜଣ। ଆଉ ସେଇଥିରେ ଆମେ ନୃତ୍ୟ ପ୍ରଦର୍ଶନ କଲାବେଳେ ପିକ୍ଚର କ'ଣ ଆମେ ଜାଣିଲୁ ଯେ ଚଳଚ୍ଚିତ୍ରରେ କେମିତି କରାଯାଏ। ଆଉ ସେତେବେଳେ ମହାଶ୍ୱେତା ଆଉ ବିଭୂତି ପାଢ଼ୀଦା ନିଜେ ହିରୋ ଥିଲେ ସେ ପିକ୍ଚରର। ମହାଶ୍ୱେତା ମ୍ୟାଡ଼ାମ୍ ସିଏ ଯେତେବେଳେ ହିରୋଇନ୍ ଥିଲେ, ସେତେବେଳେ ଆମେ ତାଙ୍କ ସହିତ ମିଶିବାର ସୁଯୋଗ ପାଇଥିଲୁ ଏବଂ ସେଇ ଜାଗାରୁ ହିଁ ଆମର ଅଭିନୟ ଷ୍ଟାର୍ଟ ହେଲା। ମୁଁ ତିନୋଟି ଓଡ଼ିଆ ଫିଲ୍ମରେ କରିଛି, ଅଶାନ୍ତ ଗ୍ରହ, ମନ ଆକାଶ ଏବଂ ହୀରାମୋତି ମାଣିକ। ତାପରେ ମଝିରେ କିଛି ବର୍ଷ ଚଳଚ୍ଚିତ୍ରରେ ମୁଁ ଅଭିନୟ ପାଇଁ ସୁଯୋଗ ପାଇଥିଲି ହିରୋଇନ୍ ଭୂମିକାର, କିନ୍ତୁ ଘରେ ବାରଣ କରିଥିଲେ ସେ ପୋଷାକ ପରିପାଟି ପାଇଁ। ଆଉ ଦ୍ୱିତୀୟରେ ଆମେ ତାପରେ ପରେ ମୋର ଏଇ ଯେଉଁ ଚଳଚ୍ଚିତ୍ର ଜଗତର କ୍ୟାରିୟର ଆରମ୍ଭ ହେଇଥିଲା। ଭୁକାରେ ମଧ୍ୟ ଆମେ ସିଲେକ୍ଟ ହେଇଥିଲୁ ସ୍କ୍ରିନ୍ ଟେଷ୍ଟରେ, ମୁଁ, ମୋର ସାନ ଭଉଣୀ। କିନ୍ତୁ ସେତେବେଳେ ଘରେ ବାରଣ କରିଥିଲେ, ବାପାଙ୍କର ଯେହେତୁ ଡେଥ୍ ହେଇଯାଇଥିଲା। କହିଲେ, ନାଇଁ, ନାଚ ଗୀତ ଆମର ଏ ଫିଲ୍ମରେ ମିଶିବା ଦରକାର ନାହିଁ, ଏମିତି ପୋଷାକ ପରିପାଟିରେ ଯିବା ଦରକାର ନାହିଁ, କାଳେ ଆମର ବ୍ରାହ୍ମଣ ପରିବାର ଝିଅ ଯେହେତୁ ଆମେ ଯଦି ଏମିତି ମିଶିବୁ ତାହେଲେ କାଳେ ଆମର ବାହାଘରରେ କିଛି ମାନେ ବାଧା ଆସିବ ବୋଲି ଆଶଙ୍କା ଥିଲା। କିନ୍ତୁ ପରେ ପରେ ମୁଁ ପୁଣି ଭାଗ୍ୟରେ ତ ଅଛି ମୋତେ ଅଭିନୟ କରିବାର। ମୁଁ ଯେତେବେଳେ ବିନକା ଏନ୍ଏସିରେ ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ କାମ କରୁଥିଲି, ମୁଁ ଯାଇଥିଲି କଲେକ୍ଟରଙ୍କୁ କର୍ଟସି ମିଟ୍ କରିବା ପାଇଁ। ସେତେବେଳେ ସବ୍ୟ ଦାଦା ଆମର ଯେ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ, ତାଙ୍କୁ କିଏ ନ ଜାଣେ, ଡକ୍ଟର ସବ୍ୟସାଚୀ ମହାପାତ୍ର, ସିଏ ଯାଇଥିଲେ ତାଙ୍କର ସଲାବୁଢ଼ାର ମୁହୂର୍ତ୍ତ କରିବା ପାଇଁ, କଲେକ୍ଟରଙ୍କୁ ସାକ୍ଷାତ କରିବା ପାଇଁ।
ସବ୍ୟସାଚୀ ମହାପାତ୍ର,
ସେତେବେଳେ ମୋତେ ଦେଖିଲେ, ମୁଁ ବେଶ ହୃଷ୍ଟପୃଷ୍ଟ ଥାଇ ସେତେବେଳେ, ମୋଟାମୋଟି ବହୁତ ଥିଲି। ତ ସାର୍ ଦେଖିଲା ପରେ ମୋତେ ସେଠି ଦେଖିଲେ, କଥାବାର୍ତ୍ତା ହେଲେ, କିଛି କହିନାହାନ୍ତି। ମୁଁ ବି ଜାଣିନାହିଁ କ'ଣ ସେ କରୁଛନ୍ତି। ତାପରେ ସେ ଘରକୁ ଯାଇ କଥା ହେଇଛନ୍ତି ଯେ ଆରେ, ଗୌତିଆନ ଭୂମିକା ତ ନୀନାକୁ ଦେଲେ ଭଲ ହୁଅନ୍ତା, ଇଏ ବଢ଼ିଆ ମାନନ୍ତା ତାକୁ। ମୋତେ ସନ୍ଧ୍ୟାରେ ଫୋନ୍ କଲେ ଯେ ନୀନା, ମୁଁ ଗୋଟେ ଚଳଚ୍ଚିତ୍ର କରୁଛି ସଲାବୁଢ଼ା, ତୁମେ ସେଇଥିରେ
ଅଭିନୟ କରିବ,
ନାୟିକା ଭାବରେ ଅଭିନୟ କରିବ। ମୁଁ ତ ଛନକା ପଶିଗଲା। ମୁଁ କହିଲି, ବାପରେ ବାପ, ମୋ ଦ୍ୱାରା? ଦାଦା, ଆପଣ ଏତେ ବଡ଼ ଡିରେକ୍ଟର, ଆଉ ମୁଁ ଯଦି କରେ ଆଉ ଫିଲ୍ମଟି ଫ୍ଲପ୍ ହେଲେ? କହିଲେ, ସେ ରିସ୍କ ମୁଁ ନେବି। ତେଣୁକରି ସେ ମୋତେ ସୁଯୋଗ ଦେଲେ। ଲକିଲି ଆମେ ପଲିଟିକାଲ ସଂସ୍ଥାରେ କାମ କରୁ, ଯିଏ ଚେୟାରମ୍ୟାନ୍ ଉଷତ କର ସାର୍, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ମୋତେ କହିଲେ, ମ୍ୟାଡ଼ାମ୍, ଏଇଟା ଆମ ପାଇଁ ଗର୍ବର ବିଷୟ। ମୁଁ ଜାଣିଲି ଯେ ଯିଏ ହିରୋ ଅଟଳ ପଣ୍ଡା ସାର୍, ସିଏ ବିନକାର। ସେ ମୋତେ ଚିହ୍ନେଇ ଦେଲେ ତାଙ୍କ ସହିତ। ତାପରେ ଏମିତି ହିସାବରେ ମୁଁ ଚଳଚ୍ଚିତ୍ରରେ ପ୍ରବେଶ କଲି। ଆଉ ଦାଦାଙ୍କର ନିର୍ଦ୍ଦେଶନା, ତାଙ୍କର ଯେଉଁ କୋଅପରେସନ୍, ମାନେ ଫୁଲ୍ ଟିମ୍ର, ଆଜି ମୋତେ ତାଙ୍କର ତିନି ତିନିଟି ଫିଲ୍ମର ମୁଖ୍ୟ ଚରିତ୍ର ଭୂମିକାର ଲିଭେଇବାର ସୁଯୋଗ ହଁ, ଦାଦାଙ୍କର ଯେଉଁ ଟ୍ରାଇଲୋଜି ଆମର ରହିଛି, ସଲାବୁଢ଼ା, ସଲା, ତାପରେ ଦ୍ୱିତୀୟଟା ଆଦିମ ବିଚାର, ତୃତୀୟଟା ହେଉଛି ସଲାବୁଢ଼ା ବଦା।
ଫିଲ୍ମରେ ଅଭିନୟ କରିଛନ୍ତି।
ତିନିଟି ଯାକର ପିକ୍ଚରରେ ସେ ମୋ ଉପରେ ସେତିକି ଭରସା କରିଛନ୍ତି ଏବଂ ସୌଭାଗ୍ୟବଶତଃ ତିନିଟି ଯାକ ପିକ୍ଚର ଆମର ଜାତୀୟ ଏବଂ ଆନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ହେଇଛି।
ଆଚ୍ଛା, ଏ ତିନୋଟି ଚଳଚ୍ଚିତ୍ର ଆପଣ ଅଭିନୟ କରି ଏ ତିନୋଟି ଚଳଚ୍ଚିତ୍ରର କିଛି ଅନୁଭୂତି କହିବେ କି? ଯେତେବେଳେ ସୁଟିଂ ହେଉଥିଲା କି ଯେଉଁ କଳାକାରମାନଙ୍କ ସହିତ ଆପଣ ମିଶୁଥିଲେ, ତାର କିଛି ମଧୁର ସ୍ମୃତି କିଛି ମନେ ଅଛି କି କିଛି?
ସଲାବୁଢ଼ାରେ ମୁଁ ଯେତେବେଳେ ଅଭିନୟ କଲି, ବିନକାରୁ ପ୍ରାୟ ଆମର ସୋନପୁର ଏରିଆରେ ସୁଟିଂ ଗୁଡ଼ାକ ହେଉଥିଲା, ଲେଡ଼ି ପାଖରେ, ସେମିତି ଅନ୍ୟ ପାଖାପାଖା କର୍ଣ୍ଣପାଲି ଗୋଟେ ଜାଗା ଥିଲା ସେଇଠି। ତ ମୁଁ ପ୍ରତ୍ୟେକ ଦିନ ଯାଏ ଏବଂ ସନ୍ଧ୍ୟାବେଳେ ମୁଁ ପଳେଇ ଆସେ। ଦିନ ସାରା ମୋତେ ଚେୟାରମ୍ୟାନ୍ ବି ଏଲାଉ କରନ୍ତି, କଲେକ୍ଟର ବି ଜାଣିଥାନ୍ତି ଏ କଳାକାର ବୋଲି, ସେ ବି କିଛି କହନ୍ତିନି। ମୁଁ ସନ୍ଧ୍ୟା 6ଟାରେ ପୁଣି ବ୍ୟାକ୍ କରି ଅଫିସ୍ କାମ ରାତି 9ଟା ଯାଏ କରେ। ମୋତେ ଷ୍ଟାଫ୍ ବି ସେତେବେଳେ ପର୍ଯ୍ୟନ୍ତ ରହିକି କୋଅପରେଟ୍ କରୁଛନ୍ତି।
ସହଯୋଗ କରୁଥିଲେ।
ତ ସେଇ ସମୟରେ ମୁଁ ସବୁଦିନ ଯେହେତୁ ପଳେଇ ଆସେ, ଆମର ସବୁଦିନ କ୍ୟାମ୍ପ ଫାୟାର ହୁଏ। କ୍ୟାମ୍ପ ଫାୟାର ହେଲା ବେଳେ ସମସ୍ତେ ରୁହନ୍ତି ସେଠି। ତ ଦାଦାଙ୍କ ଘରେ ପୁରା ଲଜ୍ ଭଳିଆ ଅଛି, ସବୁ କଳାକାର ରହନ୍ତି, ପ୍ରାୟ 100-150। ତ ସେଇ ସମୟରେ ମୋତେ ବାଧ୍ୟ କଲେ ଯେ ନାନୀ, ତୁମେ ସବୁଦିନ ପଳେଇ ଯାଉଛ, ଆଜି ନିଶ୍ଚିତ ରହିବ। ମୁଁ ରହିଗଲି। ତାଙ୍କ ଘର ସହିତ ମୁଁ ଏକ୍ୱେଣ୍ଟେଡ଼ ନାହିଁ। ତ ଜଷ୍ଟ ମୁଁ ରହିଲି। କ୍ୟାମ୍ପ ଫାୟାର ହେବା ପୂର୍ବରୁ ମୁଁ କହିଲି ଟିକେ ମୁଁ ଆସେ। ତ ତାଙ୍କର ଗୋଟେ ଜାଗା ଥିଲା, ମୁଁ ଆଉ ଜାଣିନି, ସେଇଠି ଏମିତି ଜୋର ପଡ଼ିଗଲି ଯେ ମୋର ହାତଟା ଭାଙ୍ଗିଗଲା। ସେଇ ସୁଟିଂ ସମୟରେ ଭାଙ୍ଗିଗଲାରୁ ମୋତେ ଭାରି ଅସୁବିଧା ହେଲା। ତା ପରଦିନ ମୁଁ ଥାଏ ବରପାଲି, ମୋର ଆସିବାର ଗୋଟେ ପୁସ୍ତକ ମେଳାରେ ବକ୍ତା ହେଇକି ଯାହା। ମୁଁ କହିଲି ଗଲା, ମୋ ହାତ ଭାଙ୍ଗିଗଲା ମାନେ ଦାଦା ମୋତେ ପିକ୍ଚରରୁ କାଟିଦେଲେ, ଆଉ ରଖିବେନି, ଅଧା ଫିଲ୍ମ କରିଛି ଆଉ କ'ଣ ହେବ ବୋଲିକି। ମୋତେ ନୂଆ ନୂଆ କରୁଥାଏ, ମୋର ଆଗ୍ରହ ବି ଥାଏ। ତ ଯେତେବେଳେ କହିଲେ କିଛି ଚିନ୍ତା ନାହିଁ, ମୋର ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଇକି ସୋନପୁରରୁ ପଳେଇ ଆସିଲି। ତାପରେ ଦାଦା କହିଲେ ଏଇଟା ଗୋଟେ କଥା, ହାତ ଭାଙ୍ଗିଲେ କିଛି ନାହିଁ, ତୁମେ ପିକ୍ଚର କରିବ। ଆଉ ଆପଣ ଦେଖିବେ ଲାଷ୍ଟ ଦୁଇଟା ସିନ୍ ମୁଁ ଲୁଗାରେ ହାତ ଘୋଡ଼େଇକି ପୁଣି ମୁଁ କଣ୍ଟିନ୍ୟୁ କରିଛି ରୋଲ୍। ଆଉ ଧନ୍ୟବାଦ ଦେବି ସବେଦାଙ୍କୁ, ସେ ମୋତେ ରଖିଲେ ଏବଂ ସେଇ ପିକ୍ଚରଟା ପୁଣି ଏତିକି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ପାଇଲା। ସେଇଟା ଗୋଟେ ମୋର ଅନୁଭୂତି। ଆଉ ଦୁଇଟା ପିକ୍ଚରର ଡାଇଲଗ୍ ଗୁଡ଼ାକ ମୋତେ ବହୁତ ମନ ଛୁଏଁ। ମାନେ ସେଇ ଦୁଇଟା ଫିଲ୍ମରେ ମୁଁ କହିବି ଦାଦାଙ୍କର ଏଇ ପିକ୍ଚରର ଗୋଟେ ଖାସିୟତ ଅଛି। ଅନ୍ୟ ପିକ୍ଚର ବି ଆମେ ଦେଖିଛୁ, କରିଛୁ, କିନ୍ତୁ ଏଇ ତିନୋଟି ଯାକ ପିକ୍ଚର ଇଏ ହେଉଛି ମଣିଷ ପଣିଆ କଥା କୁହେ। ଆମର କଳା, ଆମର ସାହିତ୍ୟ, ଆମର ସଂସ୍କୃତି, ଏ ମାଟି ପାଣି ପବନର ଜିନିଷ ସେଇଠି ରହିଛି। ଅତି ଟ୍ରାଡ଼ିସନାଲ ଜିନିଷ ଗୁଡ଼ାକ ବ୍ୟବହାର ହେଇଛି, ଲୁକାୟିତ କଳା ଗୁଡ଼ାକୁ ସେ ସୁଯୋଗ ଦେଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ମାନବତାବାଦର ଯେଉଁ କଥାଟି ଇଏ ପିକ୍ଚରର ବାର୍ତ୍ତା ଦିଏ। ତେଣୁକରି ଏ ପିକ୍ଚର ଗୋଟେ ସ୍ୱତନ୍ତ୍ର ମାନେ ନିଶ୍ଚିତ ଭାବରେ ସ୍ଥାନ ରହିଛି ବୋଲି ମୁଁ ଅନୁଭବ କରିବି ଏବଂ ଯିଏ ଥରେ ଦେଖିଛି ସେ ବାରମ୍ବାର ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛି।
ମ୍ୟାଡ଼ାମ, ଏଇ ଯେଉଁ ମଣିଷ ସମାଜକୁ ଯେଉଁ ବାର୍ତ୍ତା ଆସିଛି, ଏ ବାର୍ତ୍ତାକୁ ନେଇ କୌଣସି ସଂଳାପ ଆପଣଙ୍କର ମନେ ଅଛି କି?
ଯେହେତୁ ମୁଁ ଅଟଳ ଆଜ୍ଞାଙ୍କର ନାୟିକା ଭାବରେ ଗୌନ୍ତିଆନ ହିସାବରେ କାମ କରୁଥିଲି, ସେଇ ଜାଗାରେ ଆମର ଛୁଆପୁତା ନଥିଲା ବୋଲି ଆମେ ହଳିଆମାନଙ୍କୁ ଯେଉଁ ରଖୁ, ତାକୁ ଆମେ ବଡ଼ ହେଲା, ସେ ତାର ଗୋଟେ ବିଧବା, ତାକୁ ବାହା ହେଲା। ବାହା ହେଲା ପରେ ସେ ବୋହୂକୁ ଧରିକି ଆମକୁ ଦର୍ଶନ କରିବା ପାଇଁ ଆସିଛି ଗୌନ୍ତିଆ ଗୌନ୍ତିଆନକୁ। ତ ସେତେବେଳେ ମୁଁ କହୁଛି, ହଏ ଗୋ, ଦେଖ ତ, ଗୁନାରୁର ମା ସମାରୀ ତାଙ୍କର ବୁହାରୀ ଟୁକେଲକେ ଧରିକରି ତମକୁ ଦର୍ଶନ କରବାର୍ ଲାଗି ଆସିଛନ୍। ହଏ ଗା, ମୁଇଁ ଜାଣିଲି ନ ଯେ, ହେଥିର୍ଲାଗି ତ ଗୋଟିଏ ଜିନିଷଟେ ମୁଇଁ ନୁରା ଖୁଜା କରୁଛେଁ, ଏତେ ନୁରା ଖୁଜା କରୁଛେଁ। ମୁଁ କହିଲି, ଦେଇ ଦେଇ ତ ସବୁ ଝଲା ଝାରି ଦେଲନ, ଆର୍ କାଣା ଅଛି ଯେ ଦେବ? ଗନ୍ତିଆ ବହୁତ ଉଦାର, ସେ ତାର ଜମି ବାଡ଼ି ସମ୍ପତ୍ତି ସବୁ ଜନତାଙ୍କ ପାଇଁ ଖର୍ଚ୍ଚ କରି, ତାଙ୍କ ପାଖରେ ଆଉ କିଛି ନାହିଁ, ତଥାପି ସେ ବୋହୂକୁ କ'ଣ ଦେବେ ବୋଲି ଖୋଜୁଛନ୍ତି। ୟା ଭିତରେ ଦେଇ ଦେଇ କେବେ ସବୁ ସମ୍ପତ୍ତି ସରସି କେଁ? ହେନ୍ତା ବେଡ଼ି ହେସୁ ତୁଇ, ଯେତ୍କି ଦଉଥିବୁ ସେତ୍କି ଉପଜୁଥିବା। ଗୋଟିଏ ସ୍ୱାମୀଙ୍କର ଏଇ ଯେଉଁ ପ୍ରେରଣାଦାୟୀ ବାର୍ତ୍ତା, ସେଇଟା କେତେ ଅନୁପ୍ରାଣିତ କରିଛି ଗୋଟିଏ ସ୍ତ୍ରୀକୁ। ତାପରେ ମୁଁ ତାଙ୍କୁ କହୁଛି, ସେ ଯେତେବେଳେ ଖୋଜିକି ବାକ୍ସ ଭିତରୁ ଗୋଟେ ରୂପାର ଗୋଟେ ପାନପତ୍ରୀ, ଆମେ ଆଗରୁ ମା ମାନେ ପିନ୍ଧୁଥିଲେ, ତାକୁ କାଢ଼ିଲେ, ଏ ଦେ, ପାଇଗଲି ନ, ଦେଖ ତ, ବାহ, କେଡ଼େ ସୁନ୍ଦର ପାନପତ୍ରୀଟେ ହେଇଛି, ଚାଲ ଚାଲ, ଏଇଟା ଦେଇଦେମା। ଯେତେବେଳେ କହୁଛନ୍, ହଇ ଗୋ, ତମେ କେନ୍ତା ମନୁଷଟେ ଗୋ, ମୋର୍ ଶାଶ ଇଟା ମୋର୍ ବିହା ବେଲେ ମୋତେ ପିନ୍ଧେଇଥିଲେ, ଆଉ ତୁମେ ଫେର୍ ଇଟାକେ ଦେଇଦେବାକେ ବସିଛ। ହଇରେ ବେଡ଼ି, ହେଲା, ଇଟା ତ ବହୁତ ବଢ଼ିଆ କଥା ହେଲା। ମୋର୍ ମା ତୋତେ ଦେଇଥିଲା, ତୁଇ ତୋର୍ ବହକେ ଇଟା ଦେବୁ, ତାର୍ ଆଖରି ଚିହ୍ନାକେ ତୁଇ ଦେବୁ। ଦେଖ ତ, ଇଟା ଦେଲେ ମୋର୍ ମା ସ୍ୱର୍ଗୁ ଥାଇକରି ଦେଖୁଥିବାର କହେବା, ଦେଖ ତ, ମୋର୍ ବହଟା କେଡ଼େ ଲୋକ ରଙ୍କି ଏ, କେଡ଼େ ସୁନ୍ଦର ଏ, ସବକୁ ଜାଣା ପାରୁଛେ ଦେଇଦେବାକେ ବସିଛେ। ହଏ ଗୋ, ଯେନ୍ଟା ବିଚାର କରବ, ତୁମର କଥାକେ କେ ମୁଇଁ କେବେ ଅମାନତି ହେଇଛେ? ହେଥିର୍ ଲାଗି ତୋରେ ଗୁଲାପୀ ତତେ ମୋତେ ଭଲ୍ ଲାଗ୍ସି। ଏଇ ଯେଉଁ ଡାଇଲଗ୍ଟା ମୋତେ ଏତେ ମନକୁ ଛୁଏଁ। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ବୁଝାମଣା, ଆଜି ଯଦି କୌଣସି ସ୍ତ୍ରୀକୁ ଜଣେ ଯଦି କହିବ ତା ସ୍ୱାମୀ ଏଇଟା ତୋର ନଣନ୍ଦକୁ ଦେଇଦେ କି କେଉଁ ବାହାଘରରେ ଦେଇଦେ, ସେ ଆର ଦିନ ତା ଘର ଛାଡ଼ି ମା ଘରକୁ ପଳେଇବ ଯେ ମୋର ଅଳଙ୍କାର ଦେଇ ଦେଉଛ। କାହିଁକି ସାଧାରଣତଃ ସ୍ତ୍ରୀମାନେ ଟିକେ ଅଳଙ୍କାର ଲୋଭୀ ଥାନ୍ତି, ଅଳଙ୍କାର ପ୍ରିୟ ଥାନ୍ତି, ତେଣୁ ତାଙ୍କର କୌଣସି ଜିନିଷ ସେମାନେ ଦେବାକୁ ଚାହାନ୍ତି ନାହିଁ। କିନ୍ତୁ ଏଇ ସିନ୍ଟା ମୋତେ ବହୁତ ଭଲ ଲାଗେ। ସେମିତି ଆଦିମ ବିଚାରର ଗୋଟିଏ ଛୋଟିଆ ଡାଇଲଗ୍ କହୁଛି, ସମସ୍ତେ ଆମେ ପରିବାର ସାରା ବସିକି କାମ କରିକି ଖାଇବାକୁ ବସିଥାଉ। ସେତେବେଳେ ଆମର ତିନିଟି ପୁଅ ଥାଆନ୍ତି। ବଡ଼ ପୁଅଟି ବାହା ହେଇଯାଇଥାଏ, ବାକି ଦୁଇଟା ବାହା ହେଇନଥାନ୍ତି। ତ ସେତେବେଳେ ଥଟ୍ଟା ମଜାରେ ନାତି ନାତୁଣୀକୁ ଧରିକି ଶଳା ବୁଢ଼ା ଯିଏ ସେ ତାଙ୍କର ଖିଆପିଆ ଚାଲିଥାଏ। ତ ମୁଁ କହିଲି, ହଗୋ ଏ ଭଏଁରା, କାଁ ହେଲା? ଦେଖୁ ତ ଆମର ନୁରାଟ ଜଞ୍ଜାଲ ଦିନୁ ଦିନକେ ବଢ଼ି ଯାଉଛି। ଇ ମଝିଆଟା ଲାଗି ଡଉଲ ଧାଙ୍ଗରିଟେ ଠକା ତ ବୋଲେ ନେଇ ହେତା ଗୋ, ହେଟା ଆର୍ ବାକି ଅଛେ ବୋଲୁଛୁ। ଇ ଯେଉଁ ପରିବାରର ଯେଉଁ ଦୁଃଖ କ୍ଳାନ୍ତି ସବୁ ପରେ ଯେଉଁ ଗୋଟେ ହସି ମଜାକରେ ଖାଇଲା ବେଳେ ଯେଉଁ ଟାହି ଟାପରା ହୁଏ, ସେଇ ଜିନିଷଟା ସେଇଠି ପ୍ରଦର୍ଶିତ ହେଇଛି। ଆଉ ସେଇ ସିନ୍ଟା ବି ମୋତେ ବହୁତ ଭଲ ଲାଗେ।
ମ୍ୟାଡ଼ାମ୍, ଆପଣ ଦୀର୍ଘ 50 ବର୍ଷର ଅନୁଭୂତି, 50 ବର୍ଷର ଅନୁଭୂତିରେ ଆପଣ ଅନେକ ଜିନିଷ ଆପଣ ଶିଖିଛନ୍ତି, ଅନେକ ଜିନିଷ ଆପଣ କଳାକାରମାନଙ୍କୁ ଦେଇଛନ୍ତି। ଆପଣଙ୍କର ପରବର୍ତ୍ତୀ ଲକ୍ଷ୍ୟ କ'ଣ?
ଆମର ସଂସ୍କୃତି ସମ୍ପର୍କରେ ମୁଁ ଗୋଟିଏ ପଦ କହିବି ଯେ ଆମର ସଂସ୍କୃତିର ସକାଳ ହୁଏ କୁରେ ଫୁଲର ବାସ୍ନାରେ, ମହୁଲ ଫୁଲର ମହକରେ। ଆମର ସଂସ୍କୃତିର ସନ୍ଧ୍ୟା ହୁଏ ଦେବାଳୟର ଘଣ୍ଟ ଆଳତିରେ, ଭାଗବତ ଟୁଙ୍ଗିରେ। ଢୋଲ, ନିଶାନ, ତାସା, ମୁହୁରି, ଝୁମକା, ଇଏ ହେଉଛି ଆମର ପଞ୍ଚବାଦ୍ୟ। ଡାଲ ଖାଇ, ରସରକେଲି, ମାଇଲା ଜଡ଼, ଚୁଟକୁ ଚୁଟା, ଇଏ ହେଉଛି ଆମର ନୃତ୍ୟ ଗୀତ। ପୁଷ୍ପୁନି, ନୂଆଖାଇ, ଏଇଟା ହେଉଛି ଆମର ତିହାର। ଆଉ ଏ ସଂସାରକୁ ଆମେ ଗୋଟେ ମଧୁମୟ ଦେଖିବା ପାଇଁ ସମସ୍ତେ ଆକାଂକ୍ଷା ରଖିଛୁ। ଆମେ ସମସ୍ତେ ହେଉଛୁ ଗୋଟେ ମହାନ ସଂସ୍କୃତିର ଦାୟାଦ, ଯେଉଁଥିରେ କି ଗୋ, ଗୀତା, ଗଙ୍ଗା, ଗାୟତ୍ରୀର ଆମେ ସନ୍ତାନ। ତେଣୁକରି ଏଇ ସୁନ୍ଦର ସଂସାର ଭିତରେ ମୁଁ ଗୋଟେ ସାଂସ୍କୃତିକ ପ୍ରଦୂଷଣ ମୁକ୍ତ ସମାଜ ଗଠନର ଲକ୍ଷ୍ୟ ରଖିଛି ଏବଂ ଆମର ଲୋକକଳା, ଲୋକ ସଂସ୍କୃତିକୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ କେମିତି, ଯେମିତି ରଙ୍ଗବତୀ ଆମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି, ତେଣୁକରି ଆମର ସଂସ୍କୃତିର, ଆମର କଳାର, ଲୋକଗୀତ, ଯେଉଁ ଲୋକନୃତ୍ୟର, ଲୋକବାଦ୍ୟର ତାର ମୌଳିକତା ବଜାୟ ରହୁ। ମୁଁ ତ ଗୋଟିଏ କଥା କହିବି, ଆମର ରଙ୍ଗବତୀ ଯିଏକି ହସି ହସି ଲଜ୍ଜାଶୀଳ ହୋଇ ବରଂ ପଦେ କଥା କହୁ, ହେଲେ ରସବତୀ ବିଳାସ ହୋଇ ଦେଶୀ ଗିଲାସ ହାତରେ ଧରେଇ ନ ଦେଉ। ଆମର କୃଷ୍ଣ ବଂଶୀ ବାଦନ କରି ବରଂ ରାଧାକୁ ପ୍ରେମ ସମ୍ଭାଷଣ କରନ୍ତୁ, ହେଲେ ଆମର ରାଧା ମୁନି ଡାର୍ଲିଂ ହୋଇ ବିଚ୍ ବଜାରରେ ନ ନାଚୁ। ଆମର କୃଷ୍ଣ ସେ ବରଂ ସମ୍ବଲପୁରର କୌଣସି ନଲିଆତରେ ବଂଶୀ ବାଦନ କରି ଗୋପୀମାନଙ୍କୁ ପ୍ରେମ ସମ୍ଭାଷଣ କରନ୍ତୁ, ହେଲେ ନଲିଆତରେ ବଲିଆ ଝୁରି ନାଇଁ ଖଲବଲ।
ମ୍ୟାଡ଼ାମ୍, ଆପଣଙ୍କର ବାଲ୍ୟ ଜୀବନ, ଶିକ୍ଷା, ତାଙ୍କର ବୃତ୍ତିଗତ ଜୀବନ, ଜଣେ ନୃତ୍ୟଶିଳ୍ପୀ ଭାବରେ, ଜଣେ ମଞ୍ଚ ଅଭିନେତ୍ରୀ ଭାବରେ, ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ ଭାବରେ ଆପଣ ମୋଟାମୋଟି ଭାବରେ ପ୍ରତ୍ୟେକ ଦିଗକୁ ସୁନ୍ଦର ଭାବରେ ଉପସ୍ଥାପନ କଲେ ଏବଂ ଶେଷରେ ଯେଉଁ ବାର୍ତ୍ତାଟି ଦେଲେ ସମାଜକୁ, ଯେଉଁ ଗୋଟେ କାବ୍ୟିକ ବାର୍ତ୍ତାଟି ଦେଲେ, ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପ୍ରତି ଏହାର ପ୍ରଭାବ ନିଶ୍ଚୟ ଭାବରେ ପଡ଼ିବ। ଆଜି ଆପଣମାନେ ସମସ୍ତେ ଶୁଣିଲେ ଜଣେ ବିଶିଷ୍ଟ କଳାକାର, ଜଣେ ଅଭିନେତ୍ରୀ, ଜଣେ ନୃତ୍ୟ ନିର୍ଦ୍ଦେଶିକା, ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ, ଯିଏ କଳାର ପ୍ରତି ସମର୍ପିତା ତପସ୍ୱିନୀ ଗୁରୁଙ୍କ ଠାରୁ ଆପଣମାନେ ଶୁଣିଲେ ଏବଂ ତାଙ୍କଠାରୁ ବିଦାୟ ନେଉଛୁ ଆମେ। ମୁଁ ନମସ୍କାର ଜଣାଉଛି ଡକ୍ଟର ଶ୍ୟାମ ସୁନ୍ଦର ଧର।